ଅପରେସନ ସିନ୍ଦୁରରେ ଧୂଳି ଚାଟିଥିଲା ପାକିସ୍ତାନ। ଏସିଆ କପ୍ରେ ଧୂଳି ଚାଟିଲା। ବହୁ ବିରୋଧ ଏବଂ ବହୁ ପ୍ରତୀକ୍ଷିତ ମ୍ୟାଚ୍ରେ ପାକିସ୍ତାନ ଉପରେ ଏକତରଫା ବିଜୟ ହାସଲ କରିନେଇଛି ଭାରତ ଏବଂ 7 ୱିକେଟ୍ରେ ପାକିସ୍ତାନକୁ ଧରାଶାୟୀ କରିଛି ଟିମ୍ ଇଣ୍ଡିଆ। ସୁପର ସଣ୍ଡେରେ ସୁପର ଫାଇଟ୍ ପାଇଁ ଦର୍ଶକ ଅପେକ୍ଷା କରିଥିଲେ, କିନ୍ତୁ ଫ୍ଲପ୍ ଶୋ କରିଥିଲା ପାକିସ୍ତାନ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ପାକିସ୍ତାନ, କିନ୍ତୁ ତାସ ଘର ପରି ଭାଙ୍ଗି ଯାଇଥିଲା ପାକିସ୍ତାନର ବ୍ୟାଟିଂ ଦୁର୍ଗ। ଜଣକ ପରେ ଜଣେ ପାକିସ୍ତାନୀ ବ୍ୟାଟର ଭାରତୀୟ ବୋଲରଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଭାରତୀୟ ବୋଲରମାନେ ନିଜ ଭିତରେ ବାଣ୍ଟି ନେଇଥିଲେ ୱିକେଟ୍। ଟିମ୍ ଇଣ୍ଡିଆ ପକ୍ଷରୁ କୁଲଦୀପ ଯାଦବ 18 ରନ୍ରେ 3 ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ 2ଟି, ଜସପ୍ରୀତ ବୁମରା 2ଟି, ବରୁଣ ଚକ୍ରବର୍ତ୍ତୀ ଗୋଟିଏ, ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ୱିକେଟ୍ ନେଇଥିଲେ। ମାତ୍ର 128 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ପାକିସ୍ତାନ, ଯାହାକୁ 3 ୱିକେଟ୍ ହରାଇ 15.5 ଓଭରରେ ହାସଲ କରିନେଇଥିଲା ଟିମ୍ ଇଣ୍ଡିଆ। ନିଜ ଜନ୍ମଦିନରେ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ବିଶାଳ ଛକା ମାରି ଦଳକୁ ବିଜୟ ଭେଟି ଦେଇଥିଲେ। ଏହି ବିଜୟକୁ ସେ ଭାରତୀୟ ସେନା ଓ ପହଲଗାମ ପୀଡ଼ିତଙ୍କୁ ଉତ୍ସର୍ଗ କରିଛନ୍ତି। ବିଜୟ ପରେ ପାକିସ୍ତାନ ଖେଳାଳିଙ୍କ ସହିତ କରମର୍ଦ୍ଦନ କରିନଥିଲେ ଭାରତୀୟ ଖେଳାଳି। ସୂର୍ଯ୍ୟ କୁମାର ଯାଦବ ତାଙ୍କ ପାକିସ୍ତାନ ପ୍ରତିପକ୍ଷଙ୍କ ସହିତ କରମର୍ଦ୍ଦନ କରିବାକୁ ମନା କରି ପରୋକ୍ଷରେ ପାକିସ୍ତାନ ଆଚରଣକୁ କଟାକ୍ଷ କରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏକତରଫା ବିଜୟ ହାସଲ କଲା ଭାରତ। ଆମେ ଦେଖିଲେ କାଲି ଯେଭଳି ଭାବରେ ପାକିସ୍ତାନକୁ ହରାଇଲା, ଦମ ଦେଖାଇଲା ଭାରତ ଏବଂ ମ୍ୟାଚ୍ ତ ଭାରତ ଜିତିଲା, କିନ୍ତୁ କେହି କାହାକୁ ହ୍ୟାଣ୍ଡସେକ୍ କରିନଥିଲେ, ଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।
ଦେଖନ୍ତୁ ମ୍ୟାଡାମ, ଦୁବାଇ ମାଟିରେ ପାକିସ୍ତାନକୁ ମାନେ ଭୋଗିବାକୁ ପଡିଛି ଲଜ୍ଜାଜନକ ପରାଜୟ କହିଲେ ଠିକ ରହିବ। ଆଉ ବୋଲର ମାନଙ୍କ ସଫଳତା ପରେ ବ୍ୟାଟର୍ସ ମାନଙ୍କ ଚମତ୍କାର ପ୍ରଦର୍ଶନ ଭାରତକୁ ଏଇ ବିଜୟ ଦେଇଛି। ଆଉ ମାନେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏଇ ମଲ୍ଟିନେସନ ଟୁର୍ଣ୍ଣାମେଣ୍ଟରେ ମାନେ ମୁହଁତୋଡ ଜବାବ ଦେଇଛି ପାକିସ୍ତାନକୁ। କାହିଁକି ନା ଆପଣ ଯୋଉ କଥା କହିଲେ, ଟସ୍ ଆରମ୍ଭରୁ ଦୁଇ ଅଧିନାୟକ ପରସ୍ପର ମଧ୍ୟରେ କରମର୍ଦ୍ଦନ କରିନଥିଲେ ଏବଂ ଦୁଇ ଦଳର ଖେଳାଳି ମାନେ ବିଜୟ ପରେ ମଧ୍ୟ ହଉଛି ପରସ୍ପରକୁ ହଉଛି ସ୍ୱାଗତ କରିନଥିଲେ, କରମର୍ଦ୍ଦନ କରି ସ୍ୱାଗତ କରିନଥିଲେ। ଏ ମାନେ ପ୍ରକାର ଦୃଶ୍ୟ ଦେଖିବାକୁ ମାନେ ମିଳିଥିଲା। ଏଟା ସ୍ୱାଭାବିକ ଥିଲା ମଧ୍ୟ, କାରଣ ଚାପରେ ଥିଲେ ହଉଛି ସୂର୍ଯ୍ୟ କୁମାର ଯାଦବ। ଆଉ ଜନ୍ମଦିନରେ ସୂର୍ଯ୍ୟଙ୍କର ଏଇଟା ହଉଛି ମାନେ ଗୋଟେ ବଡ ଭେଟି କହିଲେ ମଧ୍ୟ ଠିକ ରହିବ। ଆଉ ପହଲଗାଁव ପ୍ରତିଶୋଧ ନେଲା ଭାରତ ବୋଲି କହିଲେ ଠିକ ରହିବ। ଆଉ ସୂର୍ଯ୍ୟଙ୍କର ଏଇ ମୁହଁତୋଡ ଜବାବ ଫଳରେ ପାକିସ୍ତାନ ବେଶ ବିଚଳିତ ହେଇଛି। ଆଉ ସ୍ପିନ୍ ଷ୍ଟ୍ରେନ୍ଥ ନେଇକରି ମାନେ ପାକିସ୍ତାନ ଯୋଉ ମାନେ ବିଜୟର ମାନେ ସ୍ୱାଦ ଚାଖିବ ବୋଲି ଭାବିଥିଲା, ତାର ମୁହଁ ତୋଡ ଜବାବ ଦେଇଛନ୍ତି ଭାରତୀୟ ଖେଳାଳି ମାନେ। ଆଉ ମାନେ ଗୋଟିଏ ପଟେ ଦେଖିବାକୁ ଗଲେ କୁଲଦୀପ ଯାଦବଙ୍କର ବ୍ୟାକ୍ ଟୁ ବ୍ୟାକ୍ ହଉଛି ମ୍ୟାନ୍ ଅଫ the match, ତିନୋଟି ୱିକେଟ ନେଇଥିଲେ। ତାଙ୍କୁ ମଧ୍ୟ ବଢିଆ ସପୋର୍ଟ ଦେଇଥିଲେ ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ମାନେ ଭଲ ବୋଲିଂ କରିଥିଲେ ମଧ୍ୟ। ଆଉ ବୁମରା ମାନେ ଦୁଇଟି ୱିକେଟ ନେଇ ତାଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ ମଧ୍ୟ କହିବାକୁ ଗଲେ। ଆଉ ଅଭିଷେକ ଶର୍ମା ଏବଂ ସୂର୍ଯ୍ୟ କୁମାର ଯାଦବଙ୍କର ବିସ୍ଫୋରକ ବ୍ୟାଟିଂ କାଲି ମ୍ୟାଚର ହାଇଲାଇଟ ଥିଲା କହିଲେ ଠିକ ରହିବ। ଆଉ ସୂର୍ଯ୍ୟ କୁମାର ଯାଦବ ଏବଂ ତିଲକ ବର୍ମା ଟପ୍ ଫର୍ମରେ ଥିଲେ ଏବଂ ପୁନର୍ବାର ହଉଛି ସେମାନଙ୍କ ମଧ୍ୟରେ ଗୋଟେ ଭଲ ପାର୍ଟନରସିପ ତୃତୀୟ ୱିକେଟ ପାଇଁ 56 ରନର ଦେଖିବାକୁ ମିଳିଥିଲା। ଆଉ ମାନେ ଏକମାତ୍ର ମାନେ ବୋଲର ଭାବରେ ସଲମାନ ଆୟୁବ ଯିଏକି ତାଙ୍କର ତିନୋଟି ୱିକେଟ ନେଇଥିଲେ। ଆଉ ମାନେ 100 ରନ୍ ମାନେ ପଛରେ ରହିଥାନ୍ତା ନିଶ୍ଚିତ ରୂପେ, କାରଣ 64 ଯେତେବେଳେ 6ଟି ୱିକେଟ ହରାଇଥିଲା, ଆଶା କରାଯାଉଥିଲା 80 ଭିତରେ ଅଲ ଆଉଟ୍ ହବ। ଆଉ କାଲି କ୍ୟାଚିଂ ମଧ୍ୟ ଦେଖିବାକୁ ଗଲେ ଭାରତୀୟ ମାନେ ଫିଲ୍ଡର୍ସ ମାନଙ୍କର କ୍ୟାଚିଂ ଅତି ଉଚ୍ଚ କୋଟିର ଥିଲା। ଭଲ ପ୍ରିପାରେସନ କରିଥିଲେ ଏବଂ ନେଟ୍ସରେ ବେଶ ଝାଳ ବୁହାଇଥିଲେ ଏବଂ ପ୍ରାକ୍ଟିସ କରିଥିଲେ ମଧ୍ୟ। ଆଉ ୱିନିଂ କମ୍ବିନେସନ ନେଇକରି ମାନେ ଟିମ୍ ହଉଛି ଓହ୍ଲେଇଥିଲା, କନଫିଡେଣ୍ଟ ଥିଲା। ଉଭୟ ଦଳ ହଉଛି ତାଙ୍କ ମାନେ ଟିମରେ ପ୍ରଥମ ବିଜୟ ପରେ କୌଣସି ପରିବର୍ତ୍ତନ କରିନଥିଲେ, ଏ କଥା ମାନେ ଦୃଢ ସ୍ୱରରେ କହିଥିଲେ। ଗୋଟିଏ କଥା ମତେ ଆଶ୍ଚର୍ଯ୍ୟ କରିଥିଲା ଯେ ୟଙ୍ଗ ସାଇଡକୁ ନେଇ ପାକିସ୍ତାନ ଖେଳିବା ଏବଂ ପ୍ରଥମେ ବ୍ୟାଟିଂ କରିବା ତାଙ୍କ ବ୍ୟାଟିଂ ଦୁର୍ବଳତାର ପରିଚୟ ଦେଇଥିଲା ମାନେ କହିବାକୁ ଗଲେ। କାହିଁକି ନା ରେକର୍ଡ କହୁଥିଲା ହଉଛି ଦୁବାଇ ତାଙ୍କର ଫେଭରେଟ ଗ୍ରାଉଣ୍ଡ କହିବାକୁ ଗଲେ। ଦୁବାଇରେ ସେମାନେ ଅଧିକାଂଶ ମ୍ୟାଚ ଖେଳିଛନ୍ତି ଏବଂ ସେ ପିଚ୍ କଣ୍ଡିସନ ସହିତ, ସେ ୱେଦର କଣ୍ଡିସନ ସହିତ ପାକିସ୍ତାନ ଖେଳାଳି ମାନେ ବେଶ ଆକ୍ୱେଣ୍ଟେଡ ଏବଂ ଅଧିକ ମ୍ୟାଚ ଖେଳିଛନ୍ତି। କିନ୍ତୁ ପ୍ରଥମେ ବ୍ୟାଟିଂ କରିଥିବା ଦଳ ମାତ୍ର ହଉଛି 12ଟି ମ୍ୟାଚରେ ବିଜୟ ଲାଭ କରିଛି ଏବଂ ମାନେ 33ଟି ମ୍ୟାଚରୁ ଅନ୍ୟ ମାନେ ଦ୍ୱିତୀୟ ମାନେ ଚେସ୍ କରିକି 22ଟି ମ୍ୟାଚ ବିଜୟ ହେଇଛନ୍ତି ଟିମ୍ ଗୁଡିକ। ତେଣୁକରି ଏକଥା ମାନେ ଏ ଷ୍ଟ୍ରାଟେଜିକ ମ୍ୟାନେଜମେଣ୍ଟ ଜାଣିପାରି ନଥିଲା ଏବଂ ତାହା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ଆଉ ଗୋଟେ କଥା ହେଲା ମାନେ ହଉଛି ଭାରତ ବର୍ତ୍ତମାନ ତ ଭଲ ମାନେ ଏଇ ଯୋଉ ରିଫର୍ମେସନ ଦେଇ ଟିମ୍ ଯାଉ ଗତି କରୁଛି ଏବଂ ଆଗାମୀ ବିଶ୍ୱକପ୍ ଯିଏକି ହବ ହଉଛି ଫେବୃଆରୀ ଏବଂ ମାର୍ଚ୍ଚ ମଧ୍ୟରେ, ସେଥିପାଇଁ ଭଲ ପ୍ରିପାରେସନ ଆରମ୍ଭ କରିଛି ଏବଂ ଟିମ୍ ମ୍ୟାନେଜମେଣ୍ଟ ମଧ୍ୟ।
ଏକ ମାନେ ଭଲ ମାନେ ଟିମକୁ ନେଇଛନ୍ତି କହିବାକୁ ଗଲେ। ଏବଂ ଏକତରଫା ଭାବେ ହଉଛି ବର୍ତ୍ତମାନ ଗ୍ରୁପ ଏ ରେ ଟପରେ ରହିଛି ଭାରତ, ଯେ କି ମାନେ 15.5 ଓଭରରେ ଏ ମ୍ୟାଚକୁ ଅତି ସହଜରେ ବିଜୟ ହାସଲ କରିକିରି ନେଟ୍ ରନ୍ ରେଟ୍ରେ ଟପରେ ରହିଛି ଏବଂ ସିଧାସଳଖ ସୁପର ଫୋରକୁ ମାନେ ହଉଛି କ୍ୱାଲିଫାଏ କରିଛି। ପାକିସ୍ତାନକୁ ବହୁ କଷ୍ଟ କରିବାକୁ ପଡିବ, କାହିଁକି ନା ଗୋଟିଏ କଥା ଆଶ୍ଚର୍ଯ୍ୟ କରିଥିଲା ହଉଛି ଶାହିନ ଶାହ ଆଫ୍ରିଦି ଏକମାତ୍ର ପେସ୍ ବୋଲରକୁ ନେଇ ପାକିସ୍ତାନ କାଲି ଖେଳିବା, ଯେ କି ପାକିସ୍ତାନ ହଉଛି ହବ୍ କହିଲେ ହଉଛି ପେସ୍ ବୋଲର ମାନଙ୍କର ହବ୍ କହିଲେ ମଧ୍ୟ ତାକୁ ହଉଛି ୱାସିମ ଆକ୍ରମ, ଯିଏକି ମାନେ ବିଚଳିତ ହେଇଯାଇଥିଲେ ଏବଂ ଏହି ପ୍ରକାର ଟିମ୍ କମ୍ବିନେସନ କିପରି ଭାବରେ ହଉଛି ନେଇ ପାକିସ୍ତାନ ଖେଳୁଥିଲା ସେ ମାନେ ପିଚରେ, ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ବିଲକୁଲ। ଏବଂ କିନ୍ତୁ ଭାରତ ଏକତରଫା ବିଜୟ ହାସଲ କରିନେଇଛି ପାକିସ୍ତାନ ଉପରେ, ଆମେ କହିପାରିବା ଧୂଳି ଚାଟିଛି ପାକିସ୍ତାନ କାଲି ଏସିଆ କପ୍ରେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର, ସବିଶେଷ ଆଲୋଚନା କରୁଥିଲେ ଆମ ସହିତ।
इंडिया ने पाकिस्तान को हराया है, बहुत खुशी मिली है, बहुत अच्छा लगा है। आज हम लोग मैच देख रहे थे, बहुत अच्छा लगा मैच देख के। मैच से हम लोग सामने मतलब सुबह से मैच देखने को सोच रहे थे, लेकिन मैच देखने के बाद बहुत अच्छा लगा कि हाँ आज इंडिया ने कुछ किया है और हमेशा ही ऐसे हराती रहे, हमेशा जीतती रहे, ऐसे ही चलता रहे मैच। हम लोगों ने ऐसे आतशबाजी और जश्न मनाने के लिए बाहर आए, बाहर आके आप लोग ने देखा है कि जैसे जश्न मनाया हम लोगों ने।
आधे हिंदुस्तानी मिशन बायकाट के फेवर में थे, लेकिन यह मजबूरी थी इंडिया की जो है, उसको खेलना पड़ा जो है मैच जो है, क्योंकि ये एशिया कप था, द्विपक्षीय सीरीज नहीं थी जो है। भाई हम लोग एशिया में है, पाकिस्तान भी एशिया में है, उसको खेलना पड़ा। हम तो यही चाहेंगे ऐसा कोई सीरीज पड़े, इंडिया बिल्कुल खेले और उसको रगड़ रगड़ के धोए, उसकी औकात उसको मालूम चले। आगे भी जीतते रहेगी, जब जब आएगी पाकिस्तान उसको हम लोग हराएंगे, हम हिंदुस्तानी हराएंगे।
पहले से डिसाइडेड था कि इंडिया तो जीतने वाली मैच, बट ये इंडिया ने जो मैच जीता है वो एक ट्रिब्यूट दिया है शहीदों के लिए जिसने 24/7 सेवा की है देश के लिए। और ये जीत सिर्फ शहीदों के नाम पे है और जो पहलगाम में जो इंसिडेंट हो गए हैं उन 26 लोगों को समर्पित किया है ये मैच।